ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର ପ୍ରଥମ ବିଷୟଟି ପଢ଼ିବା। ପିଲାମାନେ, ତୁମେ ସବୁ କେମିତି ଅଛ? ଭଲରେ ଅଛ? ବହୁତ ଭଲ କଥା। ତେବେ ପିଲାମାନେ, ତୁମେ ଏଇ ଇ ସୁବିଦ୍ୟା ପ୍ରୋଗ୍ରାମ ଜରିଆରେ ଘରେ ବସିକି ପାଠ ପଢ଼ିପାରୁଛ। ତେବେ ତୁମେ ଆଜି ଖୋଲ ତୁମର ସାମାଜିକ ବହି, ତାର ପ୍ରଥମ ବିଷୟଟିକୁ ଆଜି ଆମେ ପଢ଼ିବା। ପିଲାମାନେ, ପ୍ରଥମ ବିଷୟରେ ଘରେ-ବାହାରେ ଓ ରାସ୍ତାରେ ତୁମେମାନେ ପ୍ରଥମ ପେଜଟିକୁ ଖୋଲ। ତୁମେମାନେ କିଛି ଚିତ୍ର ଦେଖିପାରୁଥିବ। କ'ଣ ଦେଖୁଛ ସେ ଚିତ୍ରରେ? ଭଲ କରି ଲକ୍ଷ୍ୟ କର। କ'ଣ ଦେଖୁଛ? ଦେଖ, ପ୍ରଥମ ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ ଦେଖୁଛ? ଗୋଟେ ଜାଗାରେ କ'ଣ ବସିକିରି ପିଲାମାନେ ବା ଖାଉଛନ୍ତି। ଆଉ ଗୋଟେ ଜାଗାରେ କ'ଣ ଦେଖୁଛ? ଦୁଇ ଜଣ ଭାଇ ଭଉଣୀ ମିଶିକି କ'ଣ ଗଣ୍ଡଗୋଳ ହେଉଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ଏଠି କ'ଣ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରୁଛନ୍ତି। ଏଠି ଗୋଟେ ପରିବାରରେ ସମସ୍ତେ ମିଳିମିଶି ଖାଉଛନ୍ତି। ତାପରେ ଏଇ ତଳ ଚିତ୍ରକୁ ଦେଖ। ଏଠି କ'ଣ ଦେଖୁଛ ନା, ଗାଁରେ ତୁମର ସବୁ ନଳକୂପ ଥିବ। ସେଠାରେ କ'ଣ ହୁଏ? ସବୁ ଧାଡ଼ି ବାନ୍ଧିକି ଜଣକ ପରେ ଜଣେ ସବୁ ପାଣି ନିଅନ୍ତି। ଏଇଠି ସେହିପରି ଭାବରେ ଧାଡ଼ିରେ ରହିକି ସ୍ତ୍ରୀ ଲୋକମାନେ ପାଣି ନେଉଛନ୍ତି। ଏଠି କ'ଣ ଦେଖୁଛ? ଏଠି ଧାଡ଼ିରେ ଲୋକମାନେ ବା ସ୍ତ୍ରୀ ଲୋକମାନେ ନାହାନ୍ତି, ପାଣି ନେବା ପାଇଁ ଗଣ୍ଡଗୋଳ ହେଉଛନ୍ତି। ତାପର ଚିତ୍ରଟିକୁ ଦେଖ। କ'ଣ ଦେଖୁଛ? ଏଟା କ'ଣ? କଣ୍ଟ୍ରୋଲ ଦୋକାନ। କଣ୍ଟ୍ରୋଲ ଦୋକାନରେ କ'ଣ ମିଳେ ଆମକୁ? ରାସନ ମିଳେ, ଚାଉଳ, ଡାଲି, କିରୋସିନ ଆଦି ମିଳେ। ସେଠି ସେମିତି ଲୋକମାନେ ଏଇ ଚିତ୍ରଟିରେ ଗଣ୍ଡଗୋଳ ହୋଇକି କିଏ ଆଗେ ନେବ ବୋଲି ବାଡ଼ିଆ ପିଟା ହେଉଛନ୍ତି। କିନ୍ତୁ ଏ ଚିତ୍ରଟିରେ କ'ଣ ଦେଖୁଛ ନା, ଲାଇନ୍ ହେଇକିରି ଲୋକମାନେ ନିଜ ନିଜ ଜିନିଷକୁ ସୁବିଧାରେ ନେଉଛନ୍ତି। ପୁଣି ଦେଖ ତଳ ଚିତ୍ରରେ, ଗୋଟେ ବସ୍ରେ ଚଢ଼ା ଆଉ ଉତରା ବେଳେ ଲୋକମାନେ କେମିତି ଠେଲା ପେଲା ହେଇ ଆଗ ପଛ ହୋଇ ଚଢ଼ୁଛନ୍ତି। କିନ୍ତୁ ଏ ଚିତ୍ରଟିରେ କ'ଣ ଦେଖୁଛ? ଲାଇନ୍ ହେଇ ଲୋକମାନେ ଜଣକ ପରେ ଜଣେ ବସ୍ରେ ଚଢ଼ୁଛନ୍ତି। ତେବେ ପିଲାମାନେ, ଆହୁରି ମଧ୍ୟ ଚିତ୍ର ଅଛି। ସେପଟ ପେଜରେ ଦେଖ, ଗୋଟେ ଭୋଜି। ଭୋଜିରେ କ'ଣ ହୁଏ? ସମସ୍ତେ ଯଦି କହିବେ ଆମେ ଏକାଥରେ ଖାଇବୁ, ସେମିତି ହେବ କି ନା? ଲାଇନ୍ ହେଇକି ଜଣକ ପରେ ଜଣେ ଯଦି ଖାଦ୍ୟ ଆଣିଲେ ତାହା ଖୁବ୍ ଭଲ ଭାବରେ ହୋଇଥାଏ। ତାପରେ ଏଠି ଯେମିତି ହସ୍ପିଟାଲରେ ଡାକ୍ତର ତ ଜଣେ, ତେଣୁକରି ସମସ୍ତେ ଯଦି କହିବେ ଆମେ ଆଗେ ଦେଖେଇବୁ, କ'ଣ ହେବ? ହେଇପାରିବ କି ନା? ତେଣୁକରି ଜଣେ ଜଣେ ହୋଇ ଲାଇନ୍ ହେଇ ଡାକ୍ତର ପାଖକୁ ଗଲେ ଡାକ୍ତର ଆମମାନଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ। ତେବେ ପିଲାମାନେ, ଆଜି ମୁଁ ତୁମକୁ ଯେଉଁ ଏତେ ଗୁଡ଼ିଏ ଚିତ୍ର ଦେଖେଇଲି ବା ବହିରେ ଯେଉଁ ତୁମର ଚିତ୍ର ଗୁଡ଼ିକ ଅଛି, ତୁମେ ସେଥିରୁ କ'ଣ ଜାଣିଲ ମୋତେ କୁହ। କାହିଁକି ମୁଁ ତୁମକୁ ସେ ଚିତ୍ର ଗୁଡ଼ିକ ଦେଖାଇଲି? ଆମେ କ'ଣ ବୁଝିଲେ? କେଉଁ କେଉଁ ଚିତ୍ରରେ ଲୋକମାନେ ଗଣ୍ଡଗୋଳ ହେଉଛନ୍ତି? କାରଣ ଯେଉଁ ଚିତ୍ରରେ ଶୃଙ୍ଖଳାର ଅଭାବ, ଲୋକମାନେ ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କୌଣସି କାର୍ଯ୍ୟ କରୁଥାନ୍ତି, ସେଇଟାରେ ନିଶ୍ଚିତ ଭାବରେ ଗଣ୍ଡଗୋଳ, ବାଡ଼ିଆ ପିଟା, ମନ ଊଣା ବା ଗାଳି କରିବା, ସେଇଭଳିଆ ସବୁ ଜିନିଷ ଦେଖାଯାଏ। କିନ୍ତୁ ଯେଉଁ ସ୍ଥାନରେ ଆମେ କିଛି ନିୟମ ମାନି ଶାନ୍ତି ଶୃଙ୍ଖଳା ଭାବରେ କାମ କରିବା, ସେଠାରେ ଆମର ଯେକୌଣସି କାମ ହେଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବିନା ବିବାଦରେ ହୋଇଥାଏ। ତେବେ ପିଲାମାନେ, ତୁମେ ଏଥିରୁ ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର ବିଷୟରେ କ'ଣ ଜାଣିଲ ନା ନାହିଁ? କ'ଣ ଶୃଙ୍ଖଳିତ ବ୍ୟବହାର କ'ଣ ନା, ଆମର କିଛି ନିୟମ ଥାଏ। ଯେଉଁ କାର୍ଯ୍ୟଗୁଡ଼ିକ କିଛି ନିୟମ ମାନି, ଅନ୍ୟର ଉପଦେଶ ଶୁଣି ବା ଅନ୍ୟର ହିତ ପାଇଁ ଆମେ କାମ କରିଥାଉ, ସେଇଗୁଡ଼ିକୁ ଆମେ ଶୃଙ୍ଖଳିତ ବ୍ୟବହାର କହିବା। ତମେ ଲେଖିଦିଅ, ମୁଁ ଏବେ ଲେଖୁଛି। ଶୃଙ୍ଖଳିତ ବ୍ୟବହାର କ'ଣ? ଯେଉଁ କାର୍ଯ୍ୟଗୁଡ଼ିକ ଆମେ କିଛି ନିୟମ ମାନି ଅନ୍ୟର ଉପଦେଶ ଶୁଣି ଓ ଅନ୍ୟର ହିତ ପାଇଁ କରିଥାଉ, ବ୍ୟବହାରକୁ ଆମେ ଶୃଙ୍ଖଳିତ ବ୍ୟବହାର ବୋଲି କହିବା ବା ମାର୍ଜିତ ବ୍ୟବହାର, ଭଦ୍ର ବ୍ୟବହାର। ସେହିପରି ବିଶୃଙ୍ଖଳିତ ବ୍ୟବହାର କ'ଣ? ୟାର ଠିକ ଓଲଟା। ବିଶୃଙ୍ଖଳିତ ବ୍ୟବହାର, ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ କିଛି ନିୟମ ନ ମାନି, ଅନ୍ୟର ଉପଦେଶ ନ ଶୁଣି, ଓ ନିଜର ସ୍ୱାର୍ଥ ପାଇଁ କରିଥାଉ, ତାକୁ ଆମେ କ'ଣ କହିବା? ବିଶୃଙ୍ଖଳିତ ବ୍ୟବହାର ବୋଲି କହିବା। ବିଶୃଙ୍ଖଳିତ ଏବେ ପିଲାମାନେ, ତୁମେ ଜାଣିଲ ଶୃଙ୍ଖଳିତ ବ୍ୟବହାର କାହାକୁ କୁହାଯାଏ, ବିଶୃଙ୍ଖଳିତ ବ୍ୟବହାର କୁହାଯାଏ। ତେବେ ତମେ କେତେଟା ଉଦାହରଣ ଦେଇପାରିବ, ଶୃଙ୍ଖଳିତ ବ୍ୟବହାର କେଉଁ ଗୁଡ଼ିକ, ବିଶୃଙ୍ଖଳିତ? ଘରେ ବାହାରେ ତମେ ବିଭିନ୍ନ କାର୍ଯ୍ୟ କରୁଛ, ବିଭିନ୍ନ ଲୋକଙ୍କର କଥା ଶୁଣୁଛ। ଘରେ ମା, ବାପା, ଜେଜେବାପା, ଜେଜେମା, ବିଦ୍ୟାଳୟକୁ ଗଲେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ଶୁଣୁଛ। ତେବେ ଆମେ କିଛି ଉଦାହରଣ ନେବା, କେଉଁ ଗୁଡ଼ିକ ଶୃଙ୍ଖଳିତ ବ୍ୟବହାର, କେଉଁ ଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର। ତେବେ ଆଗେ ଘରେ ନିଜ ଜିନିଷକୁ ନିଜେ ସାଇତି ରଖିବା କେଉଁ ପ୍ରକାର ବ୍ୟବହାର ହେବ? ଶୃଙ୍ଖଳିତ ବ୍ୟବହାର। ନିଜ ବାସନ ଖାଇସାରିକି ଉଠେଇକି ନେବା, ସିଏ ମଧ୍ୟ ଶୃଙ୍ଖଳିତ ବ୍ୟବହାର। ଯଦି ଗୁରୁଜନ ଆମକୁ କିଛି କଥା କୁହନ୍ତି, ଆମେ ତାକୁ ମାନିବା ମଧ୍ୟ ଶୃଙ୍ଖଳିତ ବ୍ୟବହାର। ତେବେ ସେହିପରି ବିଦ୍ୟାଳୟରେ କ'ଣ, ଯଦି ଆମକୁ କୌଣସି ଶିକ୍ଷକ କୌଣସି କାମ କୁହନ୍ତି, ତାକୁ ଆମେ କରିବା କ'ଣ ହେବ? ସେଇଟା ମଧ୍ୟ ଶୃଙ୍ଖଳିତ ବ୍ୟବହାରରେ ଯିବ। ତେବେ ଯଦି ନ ମାନିବା, ଆମେ ଦୁଷ୍ଟ ହେବା, ପାଠ ଠିକ୍ ଭାବରେ ନ କରିକି ଆଣିବା, ତେବେ ସେଗୁଡ଼ିକ କ'ଣ ହେବ ନା ବିଶୃଙ୍ଖଳିତ ବ୍ୟବହାରରେ ଗଣାଯିବ। ତେବେ ପିଲାମାନେ, ଆଜି ଆମେ ଜାଣିଲେ ଶୃଙ୍ଖଳିତ ବ୍ୟବହାର କାହାକୁ କୁହାଯାଏ ଓ ବିଶୃଙ୍ଖଳିତ ବ୍ୟବହାର କାହାକୁ କୁହାଯାଏ। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଉଦାହରଣ ସାହାଯ୍ୟରେ ମୁଁ ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର ବିଷୟରେ ଆଉ ଭଲରେ ମଧ୍ୟ ବୁଝାଇ କହିବି। ତେବେ ଆଜି ପାଇଁ ଏତିକି ରହିବା, ଧନ୍ୟବାଦ।